ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣଙ୍କ ପାଖରେ ମଲ୍ଲୀ ଗଛ ଅଛି, ଆପଣ ସେଥିରେ କୌଣସି ପ୍ରକାରର ଗ୍ରୋଥ୍ ଦେଖିବା ପାଇଁ ପାଉନାହାନ୍ତି, ଗଛଟିର କଣ୍ଡିସନ ବହୁତ ଅଧିକ ଖରାପ ଅଛି, ସେଥିରେ କଢ଼ ଆସୁନି କିମ୍ବା ଫୁଲ ଆସୁନି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏମିତି ଦୁଇଟି ଜିନିଷ ବିଷୟରେ ସେୟାର କରିବି, ଯାହାକୁ କି ଗଛରେ ଦେବାର ମାତ୍ର 5ରୁ 7 ଦିନ ଭିତରେ ଆପଣ ଗଛରେ ନୂଆ ନୂଆ ଗ୍ରୋଥ୍ ଦେଖିବା ପାଇଁ ପାଇବେ। କିଛି ଦିନ ଭିତରେ ଗଛରେ ବହୁତ ସାରା କଢ଼ ଆସିଯିବ ଆଉ ଫୁଲରେ ଆପଣଙ୍କ ଗଛଟି ଲଦି ହେଇଯିବ। ସେଇ ଦୁଇଟି ଜିନିଷ କ'ଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାକୁ କେମିତି ଗଛରେ ଦେବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ମୋ ପାଖରେ ଦୁଇଟି ମଲ୍ଲୀ ଗଛ ଅଛି। ଗୋଟିଏ ହେଉଛି ଦେଶୀ ଆଉ ଗୋଟିଏ ହେଉଛି ହାଇବ୍ରିଡ୍, ଯାହାକୁ କି ମୁଁ ନର୍ସରୀରୁ ଆଣିଥିଲି। ଦେଶୀ ଗଛଟି ଯେଉଁ ଅଛି, ସେ ଗ୍ରାଉଣ୍ଡରେ ଲାଗିଥିଲା ପୂର୍ବରୁ ଆଉ ସେ ଗଛର କଣ୍ଡିସନ ବିଲକୁଲ ବି ଭଲ ନଥିଲା। ଯେହେତୁ ଗୋଟେ ଛାଇ ଜାଗାରେ ଲାଗିଥିଲା, ସେଥିରେ ଫୁଲ ମଧ୍ୟ ଆସୁନଥିଲା। ତ ସେଥିପାଇଁ ମୁଁ ତାକୁ ଆଣିକି ଏଇଭଳି ଭାବେ ଅଟା ଜରିରେ ଲଗେଇ ଦେଇଥିଲି ଆଉ ନର୍ସରୀରୁ ମଧ୍ୟ ଯେଉଁ ପ୍ଲାଣ୍ଟଟି ଆଣିଥିଲି, ତାକୁ ମଧ୍ୟ ଏଇଭଳି ଭାବେ ଗୋଟେ ଅଟା ଜରିରେ ଲଗେଇ ଦେଇଥିଲି। ଯେଉଁ ଦେଶୀ ଗଛଟି ଅଛି, ତାକୁ ଲଗେଇବାର ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ସମୟ ହେଇଗଲାଣି। ଆଉ ଏଇ ଯେଉଁ ହାଇବ୍ରିଡ୍ ଗଛଟି ଅଛି, ଯାହାକୁ କି ମୁଁ ନର୍ସରୀରୁ ଆଣିଥିଲି, ତାକୁ ପାଖାପାଖି 15ରୁ 20 ଦିନ ହେବ ମୁଁ ରିପୋଟିଂ କରିଥିଲି। ଯେତେବେଳେ ଆପଣଙ୍କ ଗଛରେ କୌଣସି ଶୁଖିଲା ଫୁଲ ବାହାରୁଛି, ତାହେଲେ ଏହାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ୟାର ମଧ୍ୟ ବହୁତ ସାରା ଉପକାରିତା ଥାଏ, ବହୁତ ହି ହେଲ୍ପଫୁଲ୍ ହେଇଥାଏ ଆମ ଗାର୍ଡେନ ପାଇଁ ଇଏ। ତେଣୁ ଏହାକୁ ନ ଫୋପାଡ଼ିକି ରଖିଦିଅନ୍ତୁ। ୟାର ଗୋଟେ ୟୁଜ୍ ମୁଁ ଆପଣମାନଙ୍କ ସହ ଆଗକୁ ଭିଡ଼ିଓରେ ସେୟାର କରିବି। ସିଏ ହେଉଛି ଗୋଟେ ଏକ୍ସଟ୍ରା ଟିପ୍। ମୋର ଯେଉଁ ଦେଶୀ ମଲ୍ଲୀ ଗଛଟି ଅଛି, ତାକୁ ଲଗେଇବାର ଗୋଟେ ମାସ ପର୍ଯ୍ୟନ୍ତ ବି ସେଥିରେ କୌଣସି ପ୍ରକାର ଗ୍ରୋଥ୍ ଆସୁନଥିଲା। ଆଜି ଯେଉଁ ଦୁଇଟି ଖତ ଆପଣମାନଙ୍କ ସହ ସେୟାର କରିବି, ସେଇ ଦୁଇଟି ଖତ ମୁଁ ଏଇ ଗଛକୁ ଦେଲା ପରେ 15 ଦିନ ଭିତରେ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ଗ୍ରୋଥ୍ ଆସିଯାଇଛି, କେତେ ସାରା କଢ଼ ଆସିଯାଇଛି ଆଉ ଫ୍ଲାୱାରିଂ ମଧ୍ୟ କରୁଛି। ଆଗକୁ ଆସୁଥିବା ସିଜନରେ ଇଏ ଆହୁରି ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ କରିବ। ତ ସେଥିପାଇଁ ଏବେ ପୁଣି ଥରେ ସେଇ ଦୁଇଟି ଖତକୁ ମୁଁ ଗଛରେ ଦେଇଦେବି। ପାଖାପାଖି 15 ଦିନ ପରେ ମୁଁ ଏ ଗଛକୁ ଖତ ଦେଉଛି। ଆଉ ଖତ ଦେବା ପୂର୍ବରୁ ପ୍ରଥମେ ୟାର ଯେଉଁ ସଏଲ୍ ଅଛି, ୟାକୁ କ୍ଲିନ୍ କରିନେବା। ଆଉ ଏଇଠି ଦେଖନ୍ତୁ, ତଳୁ ଗୋଟେ ନୂଆ ଗ୍ରୋଥ୍ ଆସୁଛି। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଥିରୁ ଘାସ ଉପାଡ଼ୁଛନ୍ତି କିମ୍ବା ଏଭଳି ଭାବେ ଶୁଖିଲା ପତ୍ର ବାଛୁଛନ୍ତି କିମ୍ବା ଯଦି ମଲଚିଂ କରିଛନ୍ତି, ସେଗୁଡ଼ିକୁ ମଧ୍ୟ କାଢ଼ୁଛନ୍ତି, ତାହେଲେ ଧ୍ୟାନ ଦେଇକି କାଢ଼ିବେ। ଏଭଳି ଭାବେ ତଳୁ ନୂଆ ନୂଆ ଗ୍ରୋଥ୍ ଆସୁଥାଏ, ତ ସେଇ ସବୁ ଭାଙ୍ଗିଯିବ। ସେଥିପାଇଁ ଆପଣ ଧ୍ୟାନ ଦେବେ ଆଉ ହୁସିଆରି ସହକାରେ ଯେଉଁ ସବୁ ଶୁଖିଲା ପତ୍ର ଅଛି, ଆପଣ ତାକୁ କାଢ଼ିବେ। ତ ବର୍ତ୍ତମାନ ଆମେ କଥା ହେଇଯିବା ମଲ୍ଲୀ ଗଛକୁ ବର୍ତ୍ତମାନ କେମିତି ଜାଗାରେ ଆପଣ ରଖିବେ, କେତେ ଖରା ଦେବେ। ଯେହେତୁ ଖରା ଟାଣ ହେଇଗଲାଣି ଅତ୍ୟଧିକ, ତେଣୁ ଆପଣ ତାକୁ ଏମିତି ଜାଗାରେ ରଖିବେ ଯେମିତିକି ସେ ସକାଳର ଘଣ୍ଟେରୁ 2 ଘଣ୍ଟାର ଖରା ପାଉଥିବ। ସେତିକି ଖରା ଯଥେଷ୍ଟ। ଯଦି ଅଧିକ ଖରାରେ ରଖିବେ, ତାହେଲେ ଗଛଟି ଶୁଖି ଯାଇପାରେ, ତାର ପତ୍ର ହଳଦିଆ ପଡ଼ିପାରେ ଆଉ କଢ଼ ମଧ୍ୟ ଶୁଖିକି ଝଡ଼ି ଯାଇପାରେ। ସେଥିପାଇଁ ଆପଣ ତାକୁ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ଖରା ଦେବେ, ତାଠାରୁ ଅଧିକ ଖରା ବିଲକୁଲ ବି ଦେବେ ନାହିଁ। ଆଉ ଦିନକୁ ଦୁଇଥର କରି ଗଛକୁ ସ୍ପ୍ରେ କରିକି ପାଣି ଦେବେ। ତା ସହ ୟାର ଯେଉଁ ମାଟି ଅଛି, ୟାକୁ କେବେ ବି ଅଧିକ ଶୁଖିଲା ରଖିବେନି। ଜଷ୍ଟ ଉପରୁ 1 ଇଞ୍ଚର ମାଟି ଶୁଖିଲା ହେବ, ଆପଣ ଗଛକୁ ପାଣି ଦେଇଦେବେ। ଏଇଭଳି ଭାବେ ଆପଣ ତାକୁ ପାଣି ଦେଇପାରିବେ। ଆଉ ଯଦି ଆପଣ ନର୍ସରୀରୁ ନୂଆ ଗଛ ନେଇକରିକି ଆସୁଛନ୍ତି, ତାହେଲେ ତାର ସଏଲ୍ ମିଡ଼ିଆ ପ୍ରିପେୟାର କରିବା ପାଇଁ ଆପଣ 40% ଗାର୍ଡେନ୍ ସଏଲ୍, 30% ବାଲି ଆଉ 30% ଖତର ୟୁଜ୍ କରିପାରିବେ। ପୁରା ଡିଟେଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କି ଗଛ ପାଇଁ କେମିତି ମାଟି ପ୍ରସ୍ତୁତ କରିବେ, ଗଛକୁ ପ୍ରୁନ୍ କେମିତି କରିବେ, କେମିତି ରିପୋଟିଂ କରିବେ, ତାହେଲେ ସେଇ ବିଷୟରେ ଡିଟେଲ୍ ଭିଡ଼ିଓ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯେତେବେଳେ କି ମୁଁ ମୋର ଦେଶୀ ପ୍ଲାଣ୍ଟଟିକୁ ରିପୋଟିଂ କରିଥିଲି, ସେ ଭିଡ଼ିଓଟି ପୋଷ୍ଟ କରିଥିଲି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ନାଇଁ ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଆପଣମାନଙ୍କୁ ମିଳିଯିବ। ଖତ ଦେବା ପୂର୍ବରୁ ଗଛର ଯେଉଁ ସଏଲ୍ ଅଛି, ସେଥିରେ ଯାହା ବି ଘାସ ଉଠିଥିବ କିମ୍ବା ଅନାବନା ଗଛ ଉଠିଥିବ, ତାକୁ ସବୁ ସଫା କରିନେବା। କୁଣ୍ଡରେ ଯାହା ବି ସବୁ ପତ୍ର ପଡ଼ିଥିବ କିମ୍ବା ଯଦି ଆପଣ ମଲଚିଂ କରିଛନ୍ତି, ତାହେଲେ ସେସବୁକୁ ମଧ୍ୟ କାଢ଼ି ନେବେ, କାହିଁକି ନା ଖତ ଦେବା ଆଗରୁ ସେସବୁ କାମ କରିବା ନିହାତି ଜରୁରୀ। ଆଉ ତା ସହ ଆପଣ ଖତ ଦେବା ପୂର୍ବରୁ ଯେଉଁ ସଏଲ୍ ଅଛି, ତାକୁ ଶୁଖିଲା ରଖିବେ। ଓଦା ଥିଲାବେଳେ ଖତ ବିଲକୁଲ ବି ଦେବେ ନାହିଁ। ଓଭର ୱାଟରିଂ କାରଣରୁ ଗଛଟି ଖରାପ ହେଇଯାଇପାରେ, ନାହିଁ ତ ଗଛରେ ଫଙ୍ଗସ୍ ମଧ୍ୟ ଲାଗିଯାଇପାରେ। ତା ସହ ଆପଣ ଏଇଭଳି ଭାବେ ମାଟି ଯେଉଁ ଅଛି, ତାକୁ ହାଲୁକା କରିନେବେ, ଉପର ତଳ କରିନେବେ, ଯାହାଫଳରେ କି ଅକ୍ସିଜେନ ଆପଣଙ୍କ ଗଛର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ, ଗଛଟି ଭଲ ଭାବେ ଗ୍ରୋଥ କରିପାରିବ। ଆଉ ତା ସହ ଆମେ ଯେଉଁ ଖତ ଆମ ଗଛକୁ ଦେବା, ସେଇ ଖତଟି ମଧ୍ୟ ଚେର ପର୍ଯ୍ୟନ୍ତ ବହୁତ ଜଲ୍ଦି ପହଞ୍ଚି ପାରିବ। ଆମ ଗଛର ଚେରଟି ତାକୁ ବହୁତ ଶୀଘ୍ର ଗ୍ରହଣ କରିପାରିବ। ସେଥିପାଇଁ ଗଛରେ ଖତ ଦେବା ପୂର୍ବରୁ ଆମକୁ ଏଇ ତିନୋଟି କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମେ ତ ମାଟି ଯେଉଁ ଥିବ, ସେ ଶୁଖିଲା ଥିବ, ତାପରେ ଆମେ ଖତ ଦେଇପାରିବା। ଦ୍ୱିତୀୟରେ ହେଉଛି ଯାହା ବି ସବୁ ଘାସ କିମ୍ବା ଅନାବନା ଗଛ ଉଠିଥିବ କିମ୍ବା ଆମେ ମଲଚିଂ କରିଥିବା କି ଶୁଖିଲା ପତ୍ର ପଡ଼ିଥିବ, ସେସବୁକୁ କାଢ଼ି ନେବା। ତୃତୀୟରେ ହେଉଛି ମାଟିକୁ ଏଭଳି ଭାବେ ହାଲୁକା କରିନେବା। ତାପରେ ଆମେ ଏଥିରେ କିଛି ଖତ ଦେଇପାରିବା। ତାପରେ ଯାଇକି ଆମ ଗଛର ଗ୍ରୋଥ ଭଲ ଭାବେ ହେବ। ତ ଦେଖନ୍ତୁ, ଏଭଳି ଭାବେ ସଏଲକୁ ମୁଁ ଲୁଜ୍ କରିନେଇଛି। ଏବେ ଯେଉଁ ପ୍ରଥମ ଜିନିଷଟି ମୁଁ ଗଛରେ ଦେବି, ସେଇ ଜିନିଷଟି ଦେବା ଆଗରୁ ଏଇଭଳି ଭାବେ ଗୋଟେ ଛୋଟ ହୋଲ୍ କରିନେବି। ଗୋଟେ ସାଇଡ଼ରେ କରିପାରିବେ, ଚାହିଁଲେ ଚାରି କଡ଼ରେ କରିପାରିବେ, ଦୁଇ ସାଇଡ଼ରେ ମଧ୍ୟ କରିପାରିବେ। କିନ୍ତୁ ଏଇଭଳି ଭାବେ ଗୋଟେ ସାଇଡ଼ରୁ ଆପଣ କିଛି ମାଟି କାଢ଼ି ନେବେ। ଯେପର୍ଯ୍ୟନ୍ତ କି ଗଛର ଚେର ହାଲକା ହାଲକା ନଜର ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ମାଟି କାଢ଼ିବା ପାଇଁ ପଡ଼ିବ। ଯଦି ଗଛର ଚେର ହାଲକା ହାଲକା ନଜର ଆସିବ, ଆମେ ତାପରେ ଖତ ଦେବା, ତାହେଲେ ଚେରଟି ସେ ଖତକୁ ବହୁତ ଶୀଘ୍ର ଗ୍ରହଣ କରିଥାଏ। ସେଥିପାଇଁ ଏଇଭଳି ଭାବେ ପ୍ରଥମେ ଗୋଟେ ଛୋଟ ହୋଲ୍ କରିନେବା। ଗୋଟେ ସାଇଡ଼ରୁ କିଛି ମାଟି କାଢ଼ି ନେବା, ଗଛରୁ ମୂଳରୁ କିଛି ଦୂରରେ ଗୋଟେ ଛୋଟ ହୋଲ୍ କରିନେବା, ତାପରେ ଆମେ ଏଇଥିରେ ଦେବା। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି କିଛି କଦଳୀର ଚୋପା, ଯାହାକୁ କି ମୁଁ ଶୁଖେଇ ନେଇଛି। ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ, ଛାଇରେ ମଧ୍ୟ ଶୁଖେଇ ପାରିବେ। ଛାଇରେ ଶୁଖେଇଲେ ଟିକେ ଭଲ ରହିବ। ଖରାରେ ଶୁଖେଇବା ଦ୍ୱାରା ଏଥିରେ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଥିବ, ସେ କିଛି ମାତ୍ରାରେ କମିଯାଇଥାଏ। ତେଣୁ ଏହାକୁ ଛାଇରେ ଭଲ ଭାବେ ଶୁଖେଇ ନେବେ। ତାପରେ ଆପଣ ଏହାକୁ ଛୋଟ ଛୋଟ ପିସ୍ କରିନେବେ ଆଉ ଏଇଭଳି ଭାବେ ସେଇ ହୋଲରେ ରଖିନେବେ। ଧୀରେ ଧୀରେ କରି ଏହି କଦଳୀ ଚୋପା ଡିକମ୍ପୋଜ ହେବା ପାଇଁ ଲାଗିବ ଆଉ ଆମ ଗଛର ଚେର ତାକୁ ଧୀରେ ଧୀରେ ଗ୍ରହଣ ମଧ୍ୟ କରିବ। ଦେଖନ୍ତୁ, ଯେଉଁ ଶୁଖିଲା ଫୁଲଟି ଗଛରୁ ମୁଁ କାଢ଼ିଥିଲି, ୟାକୁ ମଧ୍ୟ ଏଇଠି ରଖିନେଲି। ଇଏ ମଧ୍ୟ ଧୀରେ ଧୀରେ ଡିକମ୍ପୋଜ ହେବ ଆଉ ଗୋଟେ ଭଲ ଖତରେ ପରିଣତ ହେବ। ଆମେ ଗଛକୁ ଉପରୁ ତ ଖତ ଦେବା, ଆଉ ତଳ ପଟରୁ ମଧ୍ୟ ଯେତେବେଳେ ଇଏ ଡିକମ୍ପୋଜ ହେବ ଧୀରେ ଧୀରେ, ଆମ ଗଛଟି ତଳ ଆଡ଼ ମଧ୍ୟ କିଛି ଖତ ପାଇପାରିବ, ଡାଇରେକ୍ଟ ଚେରଟି କିଛି ଖତ ପାଇପାରିବ। ତେଣୁ ଏଇଭଳି ଭାବେ ତାକୁ ରଖି ସାରିଲା ପରେ କିଛି ମାଟି ଦେଇଦେବା। କଦଳୀ ଚୋପାରେ କ୍ୟାଲସିୟମ ଥାଏ, ଯାହାକି ଗଛର ଚେରର ଗ୍ରୋଥରେ ହେଲ୍ପଫୁଲ୍ ହେଇଥାଏ, ମାଟିରେ ଅକ୍ସିଜେନର କାରବାର ମଧ୍ୟ କରିଥାଏ। ମ୍ୟାଗ୍ନେସିୟମ ଫଟୋସିନ୍ଥେସିସରେ ହେଲ୍ପଫୁଲ୍ ହୋଇଥାଏ। ସଲଫର ଗଛର ରୁଟ୍କୁ ଷ୍ଟ୍ରଙ୍ଗ କରିଥାଏ, ତା ସହ ପେଷ୍ଟ ମାନଙ୍କର ଆଟାକ୍ ହେବା ପାଇଁ ଦେଇନଥାଏ। ଫସଫରସ୍ ଫ୍ରୁଟିଂ ଆଉ ଫ୍ଲାୱରିଂରେ ହେଲ୍ପଫୁଲ୍ ରହିଥାଏ, ପଲିନେସନରେ ହେଲ୍ପଫୁଲ୍ ରହିଥାଏ, ସିଡ୍ ଜର୍ମିନେସନ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ପୋଟାସିୟମ ଗଛର ଓଭରଅଲ୍ ଗ୍ରୋଥରେ ହେଲ୍ପଫୁଲ୍ ରହିଥାଏ, ତା ସହ ଗଛକୁ ପେଷ୍ଟର ଆଟାକରୁ ରକ୍ଷା କରିଥାଏ, ଗଛରେ କୌଣସି ପ୍ରକାର ଡିଜିଜ୍ ଲାଗିବା ପାଇଁ ଦେଇନଥାଏ, ତା ସହ ଫଳର ଡେଭଲପମେଣ୍ଟରେ ହେଲ୍ପଫୁଲ୍ ମଧ୍ୟ ରହିଥାଏ। ତେଣୁ ଆପଣ କଦଳୀ ଚୋପାକୁ ଏଭଳି ଭାବେ ବ୍ୟବହାର କରିପାରିବେ। କଦଳୀ ଚୋପାକୁ ଦେବା ଦ୍ୱାରା ଗଛର ପତ୍ର ହଳଦିଆ ପଡ଼ିନଥାଏ, ପତ୍ର ମଧ୍ୟ ମୋଡ଼ି ହେଇନଥାଏ। ତ ଏଇଭଳି ଭାବେ ଇଏ ଥିଲା ଆମର ପ୍ରଥମ ଜିନିଷ, ଯାହାକୁ କି ଆପଣ ଗଛରେ ଦେଇପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଆମ ସେକେଣ୍ଡ ଜିନିଷ, ଯାହାକୁ ଆମେ ତରଳ ଆକାରରେ ଦେବା। ଆମେ ତ କଦଳୀ ଚୋପାକୁ ଦେଲେ, ଯାହାକି ଧୀରେ ଧୀରେ ଡିକମ୍ପୋଜ ହେବ, ଆମ ଗଛଟି ଧୀରେ ଧୀରେ ଖତ ପାଇପାରିବ। ଏବେ ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ଗଛକୁ ଦେବା, ଯାହାକି 5ରୁ 7 ଦିନ ଭିତରେ ଗଛରେ କାମରେ ଆସିବ। ଦେଖନ୍ତୁ, ଇଏ ହେଉଛି କିଛି potato peel liquid fertilizer। Potato peel liquid fertilizer ଆମର କେମିତି ପ୍ରିପେୟାର କରିବେ? ଯେତେବେଳେ ଆଳୁ ଆପଣ ଚୋପା ଛଡ଼ାଉଛନ୍ତି, ସେ ଚୋପାକୁ ନ ଫୋପାଡ଼ିକି ଏଭଳି ଭାବେ ଗୋଟେ ଗ୍ଲାସ୍ ପାଣିରେ ହେଉ କିମ୍ବା ଯଦି ଅଧିକ ମାତ୍ରାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଭଳି ଭାବେ ଗୋଟେ ବଡ଼ ପାତ୍ରରେ ମଧ୍ୟ ପ୍ରିପେୟାର କରିପାରିବେ। ଏଭଳି ଭାବେ କିଛି ଆଳୁର ଚୋପାକୁ ସାଧା ପାଣିରେ ଭିଜେଇ କରିକି ପାଖାପାଖି 3ରୁ 4 ଦିନ ଆପଣ ରଖିଦେବେ। ଏଭଳି ଭାବେ କିଛି ଚୋପାକୁ ପାଣିରେ ପକାଇ ନେବେ, ତାପରେ ତାକୁ ଭଲ ଭାବେ ମିକ୍ସ କରିନେବେ ଆଉ ତାକୁ ଘୋଡ଼େଇ କରିକି ଗୋଟେ ଛାଇ ଜାଗାରେ ରଖିଦେବେ। ଆଉ ସେଇ ଯେଉଁ 3ରୁ 4 ଦିନ ଆପଣ ଏଇ ଚୋପାକୁ ରଖିବେ, ଦିନକୁ ଦୁଇଥର ମଧ୍ୟ ୟାକୁ ଏଭଳି ଭାବେ ଟିକେ ଚାମଚରେ ହେଉ କିମ୍ବା ଯେକୌଣସି ଜିନିଷରେ ହେଉ ଟିକେ ମିକ୍ସ କରିନେବେ। 3ରୁ 4 ଦିନ ପରେ ୟାର କଲର୍ କିଛି ଏଭଳି ଭାବେ ଚେଞ୍ଜ ହେଇଯାଇଥିବ। ତାପରେ ଆପଣ ତାକୁ ପ୍ଲାଣ୍ଟରେ ଦେଇପାରିବେ। ଚାହିଁଲେ ଗୋଟେ ଦିନ ପରେ ମଧ୍ୟ ଦେଇପାରିବେ, କିନ୍ତୁ ଆପଣ ଡାଇରେକ୍ଟ ଦେବେ ନାହିଁ। ଦେବା ପୂର୍ବରୁ ଏଇଭଳି ଭାବେ ଗୋଟେ ଗ୍ଲାସ୍ ଯଦି ଆପଣ ପ୍ରିପେୟାର କରିଛନ୍ତି, ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭଲ ଭାବେ ଡାଇଲ୍ୟୁଟ୍ କରିନେବେ। ଯଦି ଗୋଟେ ମଗ୍ରେ କରୁଛନ୍ତି, ତାହେଲେ ଆଉ ଗୋଟେ ମଗ୍ ଏକ୍ସଟ୍ରା ପାଣିରେ ତାକୁ ଭଲ ଭାବେ ଡାଇଲ୍ୟୁଟ୍ କରିନେବେ। ଡାଇରେକ୍ଟ ଆମେ ଯଦି ଗଛରେ ଦେବା, ତାହେଲେ ହୁଏତ ଗଛର କିଛି କ୍ଷତି ହେଇପାରେ, ଗଛରେ ଫଙ୍ଗସ୍ ମଧ୍ୟ ଲାଗିପାରେ। ତେଣୁ ତାକୁ ଭଲ ଭାବେ ଡାଇଲ୍ୟୁଟ୍ କରିନେବା। ପଟାଟୋ ପିଲ୍ ଯେଉଁ ଥାଏ, ସେଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେମିତିକି ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଆଉ ଫସ୍ଫରସ୍ ଥାଏ, ଆଉ ବହୁତ ସାରା ଭିଟାମିନ୍ସ ମଧ୍ୟ ଥାଏ, ଯାହାକି ଗଛର ଗ୍ରୋଥରେ ହେଲ୍ପ ରହିଥାଏ, ଗଛର ଗ୍ରୋଥକୁ ଇନକ୍ରିଜ୍ କରିଥାଏ। ତା ସହ ଏଥିରେ ଭଲ ଭାବେ ଫୁଲ ଆସିବାରେ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ତ ଏହି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ଆମେ ୟାକୁ ଏବେ ପ୍ଲାଣ୍ଟରେ ଦେଇଦେବା। ତ ଏଇ ଯେଉଁ ସଏଲକୁ ଆମେ ଲୁଜ୍ କରିଥିଲେ, ତାପରେ ଏଭଳି ଭାବେ ଦେଇଦେବା। 2 ଗ୍ଲାସ୍ ଟୋଟାଲ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର ମୁଁ ପ୍ରିପେୟାର କରିଛି। ଗୋଟେ ଗଛକୁ ଗୋଟେ ଗ୍ଲାସ୍ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବା। ୟା ପରେ ଆମେ ଗଛକୁ ଭଲ ଭାବେ ପାଣି ଦେଇଦେବା, ଯାହାଫଳରେ କି ଆମେ ଯାହା ବି ତରଳ ଖତ ଆମ ଗଛକୁ ଦେଲେ ସେ ଚେର ପର୍ଯ୍ୟନ୍ତ ଭଲ ଭାବେ ପହଞ୍ଚି ପାରିବ, ଆମ ଗଛଟି ତାକୁ ବହୁତ ଜଲ୍ଦି ଗ୍ରହଣ କରିପାରିବ। ଏହି ଖତକୁ ଦେବାର 5ରୁ 7 ଦିନ ଭିତରେ ଆପଣ ଦେଖିପାରିବେ ଗଛରେ ନୂଆ ନୂଆ ଡାଳ ଆସିବ, ଧୀରେ ଧୀରେ କରିକି ଗଛରେ କଢ଼ ଆସିବା ପାଇଁ ଲାଗିବ ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିବ। ଯଦି ଗଛଟି ଆପଣ ଲଗେଇଛନ୍ତି, ତାକୁ ପ୍ରୁନ୍ କରିଛନ୍ତି, ଏପର୍ଯ୍ୟନ୍ତ ଗଛରେ କୌଣସି ପ୍ରକାର ଗ୍ରୋଥ ଦେଖିବା ପାଇଁ ପାଉନାହାନ୍ତି, ତାହେଲେ ଏଇ ଦୁଇଟି ଜିନିଷକୁ ଏଇଭଳି ଭାବେ ଗଛରେ ଦେଇକି ଦେଖନ୍ତୁ। 5ରୁ 7 ଦିନ ଭିତରେ ଆପଣଙ୍କୁ ସେଥିରେ ନୂଆ ନୂଆ ଡାଳ ଦେଖାଯିବା ପାଇଁ ଲାଗିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଏଇଭଳି ଭାବେ ଗଛର ଯତ୍ନ ନେଉଥାନ୍ତୁ ଆଉ ଖୁସିରେ ରହୁଥାନ୍ତୁ, ସୁସ୍ଥ ରହୁଥାନ୍ତୁ।